ଦେଖନ୍ତୁ, ଓଡ଼ିଶା ସରକାର ଦୀର୍ଘ 25 ବର୍ଷ ଶାସନରେ ଦୁର୍ନୀତି ବଢ଼ିଛି, ଅନୀତି ବଢ଼ିଛି, ଅତ୍ୟାଚାର ବଢ଼ିଛି, ନାରୀ ନିର୍ଯାତନା ବଢ଼ିଛି, ଚାଷୀ ଆତ୍ମହତ୍ୟା ବଢ଼ିଛି ଏବଂ ମୁଣ୍ଡ ପିଛା 26,000 ଟଙ୍କା ଋଣ ହେଇଛି। ଯେଉଁଠି ସରକାରୀ କର୍ମଚାରୀମାନେ ରାଜରାସ୍ତାରେ ଓହ୍ଲେଇଛନ୍ତି, ଏ ରାଜ୍ୟ ସମ୍ପୂର୍ଣ୍ଣ ଅଶାନ୍ତ ରାଜ୍ୟ। ନବୀନ ବାବୁ, ତମର ଗାଦିରେ ବସିବାର କୌଣସି ନୈତିକତା ଅଧିକାର ନାହିଁ। ସେଥିପାଇଁ ଆପଣ ଦୟାକରି, ଆପଣ ତ ଘରୁ ବାହାରୁନାହାନ୍ତି, ଆପଣ ତ କାହା ସହିତ ମିଶୁନାହାନ୍ତି, ଆପଣ ତ ଲୋକଙ୍କର ସେବା କରୁନାହାନ୍ତି, ଅଯଥାରେ ମୁଖ୍ୟମନ୍ତ୍ରୀ କାହିଁକି ଅଛନ୍ତି ତାର ଇସ୍ତଫା ଦାବି କରୁଛି। ଡବଲ ମାନେ କୋଉଟା? ହଁ, ହେଲାନି କି? ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ। ଏବେ ରାଜ୍ୟସଭାରେ ପ୍ରମାଣିତ କରିଛନ୍ତି, ଗଲା ପାର୍ଲାମେଣ୍ଟରେ ମଧ୍ୟ ପ୍ରମାଣିତ କରିଛନ୍ତି ନୋ କନଫିଡେନ୍ସରେ। ଯଦି ତାଙ୍କର ବିଜେପି ବିଜେଡି ମିଶିକିରି ଦଳ ମାନେ ସରକାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରରେ ମଧ୍ୟ ଡବଲ ଇଞ୍ଜିନ୍ ଅଛି, ବିଜେଡି ବିଜେପି ମିଶିକିରି ଅଛନ୍ତି। ଏଇଠି ମଧ୍ୟ ବିଜେଡି ବିଜେପି ମିଶିକିରି ଅଛନ୍ତି। ଡବଲ ଇଞ୍ଜିନ୍ ହେଲାନି? ସରକାର କିଏ କରିବ ପଛେ ଚିନ୍ତା କରିବା, କିନ୍ତୁ ଇଞ୍ଜିନ୍ ଡବଲ।
ये है। जोर से ନବୀନ ବାବୁ ଯାଉଛି।